5 ମାସରୁ ଉର୍ଦ୍ଧ୍ୱ ହେବ ଭାରତ ଏବଂ ଚୀନ ମଧ୍ୟରେ ଲାଗିଥିବା ଯେଉଁ ସୀମା ବିବାଦ, ତାହା ଏପର୍ଯ୍ୟନ୍ତ ଟଳି ନାହିଁ। କୋର କମାଣ୍ଡର ବୈଠକ ରୀତିମତ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଜଣାପଡ଼ିନାହିଁ। କିନ୍ତୁ ଏବେ ବାସ୍ତବିକ ସ୍ଥିତି ଦେଖିଲେ ଜଣାପଡ଼ୁଛି, ଚୀନ ଏକ ବଡ଼ ମିଶନକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରୁଥିବା ଦେଖାଯାଇଛି। ଲଦାଖରେ ସୀମା ବିବାଦକୁ ନେଇ ଚୀନ ବରାବର ରାଜନୀତି ଏବଂ ରଣନୀତିର ପକ୍ଷପାତିତା କରୁଥିବା ବେଳେ ଅନ୍ୟପଟରେ ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ମଧ୍ୟ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଥିବା ବେଳେ ବାସ୍ତବିକ ସ୍ଥିତିରେ ଦେଖିବାକୁ ଗଲେ ଚୀନ ସୈନିକମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛି ଚୀନ ପ୍ରଶାସନ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ବର୍ତ୍ତମାନ ଚୀନର ଗତିବିଧି ଦେଖିଲେ ଲାଗୁଛି ଯେମିତି ଏକ ବଡ଼ ଧରଣର ପ୍ରସ୍ତୁତି ପାଇଁ ବ୍ୟାପକ ସୁରକ୍ଷା ସରଞ୍ଜାମ, ଯୁଦ୍ଧାସ୍ତ୍ର ଏବଂ ଏପରିକି ଘାତକ ଡ୍ରୋନ୍ ଏବଂ ତୋପ ଚୀନୀ ସୈନିକମାନଙ୍କୁ ପଠାଇବାରେ ବ୍ୟସ୍ତ ରହିଛି ଚୀନ ପ୍ରଶାସନ। ତେବେ ସବୁଠୁ ବଡ଼ କଥା ହେଲା, ସୂତ୍ରରୁ ଜଣାପଡ଼ିଛି କି ସୈନ୍ୟମାନଙ୍କୁ ଆସୁଥିବା ଥଣ୍ଡାରୁ ରକ୍ଷା କରିବା ପାଇଁ ଚୀନ ନିଜ ଦେଶର ପ୍ରାଇଭେଟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାରର ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ପାଇଁ ଏବେ ସେମାନଙ୍କୁ ଅର୍ଡର ଦେଇଛି। ପିଏଲ୍ଏ ସୈନ୍ୟମାନଙ୍କ ପାଇଁ ଏକ ବିଶେଷ ପ୍ରକାର ଶୀତତାପ ନିୟନ୍ତ୍ରିତ ପୋଷାକ ମଧ୍ୟ ଏହି ପ୍ରାଇଭେଟ କମ୍ପାନୀମାନଙ୍କୁ କାମ କରିବା ଦିଗରେ ଅଧିକ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ଏବଂ ଶୀଘ୍ର ଡେଲିଭରି ଦେବା ପାଇଁ ମଧ୍ୟ କହିଛି। ଏହି ସ୍ପେଶାଲ ପୋଷାକ ବା ସ୍ୱତନ୍ତ୍ର ପୋଷାକ ଅନୁଯାୟୀ ଏହା କାର୍ବନରେ ନିର୍ମିତ ବା କାର୍ବନର ଏକ ସ୍ୱରୂପ ବୋଲି ଜଣାପଡ଼ିଛି, ଯାହାକି ୱାଟର ପ୍ରୁଫ୍ ଏବଂ ଫାୟାର ପ୍ରୁଫ୍ ବୋଲି ମଧ୍ୟ ଜଣାପଡ଼ିଛି। କେବଳ ଏତିକି ନୁହଁ, ଯୁଦ୍ଧ ସମୟରେ କାମରେ ଲାଗିବା ବ୍ୟାପକ ସୈନ୍ୟ ସାମଗ୍ରୀ ବା ସୈନ୍ୟ ସହାୟକ ଜିନିଷ ମଧ୍ୟ ଏବେ ଯୋଗାଇବାରେ ଲାଗିଛି ଚୀନ ପ୍ରଶାସନ। ଯେମିତିକି ପିଏଲ୍ଏ ଆର୍ମିମାନଙ୍କ ପାଇଁ ଯୁଦ୍ଧ ସହାୟକ ସାମଗ୍ରୀ ଭିତରେ solar portable charger, oxygen rated, high ଅଲ୍ଟିଚ୍ୟୁଡ୍ରେ hi tech food machine vehicle ମଧ୍ୟ ଏବେ ସୈନ୍ୟମାନଙ୍କୁ ଯୋଗାଇବାରେ ବ୍ୟସ୍ତ ରହିଛି ଚୀନ ପ୍ରଶାସନ। ଏଥିରୁ ଅନୁମାନ କରାଯାଉଛି କି ସୈନ୍ୟମାନଙ୍କୁ ଏହି ଥଣ୍ଡା ଆବହାୱାରେ ଏକ ରକମ ଏଠାରେ ଜଗି ରହିବା ପାଇଁ ଓ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା କିଛି ଆବଶ୍ୟକ, ତାହା ଏବେ ଚୀନ ପ୍ରଶାସନ ପିଏଲ୍ଏ ସୈନିକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରଖିଛି। ଏଥିପାଇଁ କିଛି ପ୍ରାଇଭେଟ କମ୍ପାନୀକୁ ଚୀନ ନିୟୋଜିତ କରିଛି। ଏମାନେ ସମସ୍ତେ ଦକ୍ଷିଣ ଚୀନର, ଯେଉଁମାନଙ୍କର ହାଇଟେକ୍ ଡ୍ରୋନ୍ ତିଆରି କରିବାରେ ମହାରଥ ହାସଲ କରିଛନ୍ତି। ତା ଛଡ଼ା ଏମାନେ ମାନବ ରହିତ ଯାନ ମଧ୍ୟ ନିର୍ମାଣ କରନ୍ତି, ଯାହାକି ଏମାନଙ୍କ ଜରିଆରେ ସୈନ୍ୟମାନଙ୍କୁ ଏଭଳି ଜିନିଷ ଯୋଗାଇ ଦିଆଯିବାର ବ୍ୟାପକ ପ୍ରସ୍ତୁତି ଚାଲିଥିବା ଦେଖାଯାଇଛି। ସିସିଟିଭି ଫୁଟେଜ ଅନୁଯାୟୀ ପିଏଲ୍ଏ ସୈନିକମାନଙ୍କ ପାଇଁ ରୋଟର ୱିଙ୍ଗ, ଏରିଏଲ ୱିଙ୍ଗ ବାଲା ଡ୍ରୋନ୍ ମଧ୍ୟ ଯୋଗାଇ ଦିଆଯାଇଛି। ତା ଛଡ଼ା ଏଥିରେ ୟୁଏନ୍ଏବି ଦ୍ୱାରା ବିକଶିତ Flourish A2 helicopter drone, 3W25 vertical take off and landing drone ମଧ୍ୟ ନିରୀକ୍ଷଣ କରିବା ପାଇଁ ରଖାଯାଇଛି। ତେବେ ଏହି ଡ୍ରୋନ୍ ଗୁଡ଼ିକ ଅଧିକ ଉଚ୍ଚରେ ଏବଂ କମ୍ ତାପମାନ ଅଞ୍ଚଳ ଗୁଡ଼ିକରେ ସଫଳ ଭାବରେ କାମ କରିବା ପାଇଁ ହିଁ ଏବେ ସୈନ୍ୟମାନଙ୍କ ଏହା ଯୋଗାଇ ଦିଆଯିବାର ବ୍ୟାପକ ପ୍ରସ୍ତୁତି ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ କାଉଣ୍ଟର କରିବା ପାଇଁ ଭାରତୀୟ ସେନାମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। କାରଣ ଭାରତୀୟ ସୈନ୍ୟମାନେ ମଧ୍ୟ ଆଗରୁ ଏହି ଶୀତରେ ପିଏଲ୍ଏ ସୈନିକମାନଙ୍କୁ କେମିତି ମୁକାବିଲା କରାଯିବ, ତା ନେଇ ସଠିକ୍ ଟ୍ରେନିଂ ସହ ଅଧିକ ଉଚ୍ଚତା ଅଞ୍ଚଳରେ ନିଜର ବେସମେଣ୍ଟ ରକ୍ଷା ଏବଂ ପେଟ୍ରୋଲିଂ କରିବା ପାଇଁ ବ୍ୟାପକ ସୈନ୍ୟ ସାମଗ୍ରୀ ଏବଂ ସରଞ୍ଜାମ ପୂର୍ବରୁ ହିଁ ମହଜୁଦ ରଖିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏହି ଟ୍ରେନିଂ ବେଳେ ତାପମାନ ହିସାବରେ ସୈନ୍ୟମାନଙ୍କୁ ଢାଳି ଦିଆଯାଏ। ଫଳରେ ସେମାନେ ଯେକୌଣସି ଋତୁରେ, ଯେକୌଣସି ସମୟରେ ସାମ୍ନାରେ ଆସୁଥିବା ବିପଦକୁ ମୁକାବିଲା କରିପାରିବେ। ଆସୁଥିବା ଥଣ୍ଡା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିସାରିଛି ଭାରତୀୟ ପ୍ରତିରକ୍ଷା ବିଭାଗ। ସୈନ୍ୟମାନଙ୍କୁ ଯେଭଳି ଅସୁବିଧା ନ ହୁଏ ଏହି ଥଣ୍ଡାରେ ଏବଂ ଅଧିକ ଉଚ୍ଚତାରେ ସେମାନେ ଯେଭଳି ଠିକ୍ ଭାବରେ କାମ କରିପାରିବେ, ଏଥିପାଇଁ ଆମେରିକା ଏବଂ ୟୁରୋପରୁ ମଧ୍ୟ ଗରମ ପୋଷାକ ପୂର୍ବରୁ କିଣା ସରିଛି ଏବଂ ହାଇ ଅଲ୍ଟିଚ୍ୟୁଡ୍ରେ କିଭଳି ଭାବରେ ପିଏଲ୍ଏ ସୈନିକଙ୍କୁ ମୁକାବିଲା କରାଯିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରଶିକ୍ଷଣ ଦିଆସରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏଠାରେ ଥିବା ସିଆଚେନ୍ ଏବଂ ଲଦାଖ ମଧ୍ୟରେ ପାର୍ଥକ୍ୟ ରହିଛି। ସିଆଚେନ୍ ଗ୍ଲାସିୟର, କିନ୍ତୁ ଲଦାଖ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଠାରେ ବହୁଥିବା ଥଣ୍ଡା ହାୱା। ତେଣୁ 15,000 ଫୁଟ ବା ତାଠାରୁ ଅଧିକ ପାଇଁ ମାଉଣ୍ଟେନିୟର ରିଙ୍ଗ ଭଳି ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ସୈନ୍ୟମାନଙ୍କ ପାଇଁ ବ୍ୟାପକ ସରଞ୍ଜାମ ଏବଂ ସୁବିଧା ଯୋଗାଇ ଦେବାର ପ୍ରସ୍ତୁତି କରିଛି ପ୍ରତିରକ୍ଷା ବିଭାଗ। ଏହାଛଡ଼ା ସୈନ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାରର ରୋଟେସନ ପଦ୍ଧତି ମଧ୍ୟ ଏଠାରେ ଲାଗୁ କରିଛି।
ଏହି ରୋଟେସନ ପଦ୍ଧତିକୁ ତିନୋଟି ପର୍ଯ୍ୟାୟରେ ଶେଷ କରାଯାଏ। ଯେମିତିକି 9000ରୁ 12,000 ଉଚ୍ଚତାରେ ଥିବା ସୈନିକମାନଙ୍କ ପାଇଁ 6 ଦିନ ରୋଟେସନ ପଲିସି ରହିଥିବା ବେଳେ 12,000ରୁ 15,000 ଉଚ୍ଚତାରେ ରହିଥିବା ସୈନିକମାନଙ୍କ ପାଇଁ 4 ଦିନର ବ୍ୟବସ୍ଥା ରହିଛି, ଯାହାକୁ ଷ୍ଟେଜ୍ 2 କୁହାଯାଏ ଏବଂ 15,000ରୁ ଅଧିକ ଉଚ୍ଚତା ରହିଥିବା ଅଞ୍ଚଳଗୁଡ଼ିକ ନିରୀକ୍ଷଣ ପାଇଁ ଷ୍ଟେଜ୍ 3 ବା 4 ଦିନର ରୋଟେସନ ପଦ୍ଧତି ଲାଗୁ କରାଯାଏ। ସର୍ବମୋଟ 14 ଦିନରେ ବିଭିନ୍ନ ପ୍ରକାରର ରୋଟେସନ ପଲିସି ଲଗାଇ ସୈନ୍ୟମାନଙ୍କୁ ଅଧିକ ଶାରୀରିକ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବା ପାଇଁ ଭାରତୀୟ ପ୍ରତିରକ୍ଷା ବିଭାଗ ମଧ୍ୟ ପିଏଲ୍ଏ ଆର୍ମିକୁ କାଉଣ୍ଟର କରିବା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିସାରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।